ମୂଳାଙ୍କ 6। ମୂଳାଙ୍କ 6 ମାନେ ଯେଉଁମାନେ କୌଣସି ବି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ, ସେମାନଙ୍କ ପାଇଁ ସେମାନଙ୍କୁ ମୂଳାଙ୍କ 6, ମୂଳ ଅଙ୍କ 6, 6 ନମ୍ବର ବୋଲି କୁହାଯାଏ। ସେମାନଙ୍କ ପାଇଁ ଏ ବର୍ଷଟି କିପରି ରହିବ ଦେଖନ୍ତୁ। ୟୁନିଭର୍ସାଲ ଇୟର 2026ର ଏନର୍ଜି ହେଉଛି 1 ନମ୍ବରର ଏବଂ ମୂଳାଙ୍କ 6ର ଏନର୍ଜି ହେଉଛି ସେମାନେ comfort, luxury, relationship, love, beautiful ଜିନିଷ ପ୍ରତି ଆକୃଷ୍ଟ ହେବାର ଏନର୍ଜି ଏବଂ ଏହି ବର୍ଷ ତାଙ୍କୁ ନ୍ୟୁ ଅପରଚ୍ୟୁନିଟି ଏହି ସବୁ ସେକ୍ଟରରେ ନିଶ୍ଚୟ ମିଳିବ। କ'ଣ କ'ଣ ହୋଇପାରେ? ଯଦି ଆପଣ ମ୍ୟାରେଜର ତଲାସ କରୁଛନ୍ତି, ମ୍ୟାରେଜ ପାଇଁ ଠିକ୍ ପାତ୍ର ତଲାସ କରୁଛନ୍ତି, ତାହେଲେ 2026 ଗୋଟେ ୱଣ୍ଡରଫୁଲ୍ ଇୟର। ଆପଣ ହୁଏତ ରାଇଟ୍ ପାର୍ଟନର ପାଇଯାଇପାରନ୍ତି। ଆଉ ଯଦି ଆପଣ ଅଲରେଡ଼ି କାହାକୁ ପସନ୍ଦ କରୁଛନ୍ତି, ସେ ରିଲେସନସିପ୍ର ମ୍ୟାଚୁରିଟି ଆସିବାର ଚାନ୍ସେସ୍ ଅଛି। ଯଦି ଆପଣ ଅଲରେଡ଼ି ମ୍ୟାରିଡ୍ ଏବଂ ଲାଷ୍ଟ 2 ବର୍ଷ ହେଲା ଟିକେ ଖିଟର ପିଟର ଚାଲିଥିଲା, ଏଇ ବର୍ଷ ଗୋଟେ ନୂଆ ଚାପ୍ଟର ଓପନ୍ ହେବାର ଚାନ୍ସେସ୍ ଅଛି। ମାନେ ନୂଆ ରିଲେସନସିପ୍ର ଷ୍ଟ୍ରେନ୍ଥେନିଂର ଚାନ୍ସେସ୍ ବହୁତ ହାଇ ଅଛି। ଆପଣ ଘରକୁ ରେନୋଭେସନ୍ କରିବାର ଚାନ୍ସେସ୍ ଅଛି। ଯଦି ଅଲରେଡ଼ି ଘର ଅଛି, ଗୋଟେ ଲୋନ୍ ନେଇ ସେ ଘରର ଆଉ ଗୋଟେ କନଷ୍ଟ୍ରକ୍ସନ୍ କରିବାର ଚାନ୍ସେସ୍ ଅଛି। ଘର କିଣା, ନୂଆ ଗାଡ଼ି କିଣା, ଆସେଟ୍ କ୍ରିଏସନ୍ର ଚାନ୍ସେସ୍ ବହୁତ ହାଇ ଅଛି। ଆଗକୁ ଯିବା। ଯେମିତିକି ମୁଁ କହିଲି, ମ୍ୟାରେଜର ଚାନ୍ସେସ୍ ଅଛି। ଘର ସିଫ୍ଟ କରିବା ମଧ୍ୟ, ଯଦି ଆପଣ ଘର ଯେଉଁ ଘରେ ରହୁଛନ୍ତି ତାକୁ ସିଫ୍ଟ କରିବାର ଚାନ୍ସେସ୍ ଥିଲା, ସେ ବିଷୟରେ ପ୍ଲାନିଂ କରୁଥିଲେ, ଘର ସିଫ୍ଟ କରିବାର ମଧ୍ୟ ଚାନ୍ସେସ୍ ଅଛି। ଯଦି ଆପଣ କୌଣସି ଗୋଟିଏ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ଫିଲ୍ଡ ଅର୍ଥାତ୍ କ'ଣ? ଯେଉଁ ଜିନିଷ, ଏପରି ଗୋଟେ ଜିନିଷ ଯେଉଁଥିରେ କି ଆପଣ ଗୋଟେ ଜିନିଷକୁ ବ୍ୟୁଟିଫାଇ କରନ୍ତି, ସୁନ୍ଦର କରନ୍ତି। ଏଇ ଯେମିତି ଆପଣ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏଇ ଯେମିତି ପାର୍ଲର ହେଲା ବା ଇଭିନ୍ ଜିମିଂ ବି ହେଲା, ଫିଜିକାଲ ଫିଟନେସ୍ ହେଲା, କୋଚିଂ ହେଲା, consultation, travel and tourism industry ମଧ୍ୟ, ମାନେ ବ୍ୟୁଟି ଏସ୍ଥେଟିକ୍ ସ୍ପେଶାଲି ଇଣ୍ଡଷ୍ଟ୍ରି ବା ଆପଣଙ୍କର ଯଦି ଲୁଗା ବ୍ୟବସାୟ ଥିଲା, ଏଇସବୁ ଜିନିଷରେ ଆପଣ 2026ରେ ଗୋଟେ ବହୁତ ଭଲ ଗ୍ରୋଥ୍ ଦେଖିପାରିବେ।